ବିଜୁ ଜନତା ଦଳରେ ଏବେ 5D ସଚିବ ଭିକେ ପାଣ୍ଡିଆନ ଏବେ ପୁରା ସୁପ୍ରିମ ପାୱାର ବୋଲି କୁହାଯାଉଛି। ସିଏ କ'ଣ କରିଛନ୍ତି ନବୀନଙ୍କୁ, ନବୀନ ତାଙ୍କ କଥାରେ ଉଠ ବସଉଛନ୍ତି ବୋଲି ଲୋକ କହୁଛନ୍ତି। ନବୀନ ଯିଏକି ପୂର୍ବରୁ ବବି ଦାସକୁ ତାଙ୍କ ବିଜେଡ଼ିର ସମ୍ପାଦକ କରିଥିଲେ ଏବଂ ସିଏ ଟୋଟାଲି ଓଡ଼ିଶାର କାର୍ଯ୍ୟ ବୁଝୁଥିଲେ, ତାଙ୍କୁ ହଠାତ୍ ଦଳରୁ କୋଣଠୋସା କରିଦେଇଛନ୍ତି ଏବଂ 5D ସଚିବ ଭିକେ ପାଣ୍ଡିଆନକୁ ସବୁ ଦାୟିତ୍ୱ ଦେଇଛନ୍ତି। ସ୍ୱାଭିମାନୀ ବବି ଦାସ ଏଥିରେ ମଧ୍ୟ କିଛି ବିବ୍ରତ ହୋଇନାହାନ୍ତି, ବରଂ ତାଙ୍କୁ ଯେତେବେଳେ ପଚରାଯାଇଛି ସିଏ କହିଛନ୍ତି, ମୁଁ ଦଳରେ ସବୁବେଳେ ଅଛି ଏବଂ ଦଳରେ ଏକ କ୍ରୀତଦାସ ଭଳି କାର୍ଯ୍ୟ କରୁଛି। ମୋର କୌଣସି ଲୋଭ ନାହିଁ କୌଣସି ପୋଷ୍ଟ ପାଇଁ, ମୁଁ କିନ୍ତୁ ଦଳରେ ସବୁବେଳେ ଅଛି ଆଉ ସବୁଦିନ ପାଇଁ ରହିବି। ବିଜୁବାବୁଙ୍କର ଅନୁଗତ ତାଙ୍କର ବାପା ଯିଏକି ସ୍ୱର୍ଗତ ଅଶୋକ ଦାସଙ୍କର ସୁପୁତ୍ର ବବି ଭାଇ ବବି ଦାସ, ତାଙ୍କ ବାପା ମଧ୍ୟ ଜୀବନ ଯାକ କେବେ ସାଲିସ କରିନଥିଲେ, ସାଲିସ ବିହୀନ ରାଜନୀତି କରିଥିଲେ। ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ବିଜୁବାବୁଙ୍କ ସହିତ ଥିଲେ। ବିଜୁବାବୁଙ୍କର ଦଳ ଯେତେବେଳେ ବିଜୁବାବୁ ଜୀବନ ଚାଲିଯାଇଥିଲା, ଜୀବନ ତ୍ୟାଗ ମାନେ ମୃତ୍ୟୁବରଣ କରିଥିଲେ, ତଥାପି ସେ ତାଙ୍କରି ଦଳ ବିଜୁ ଜନତା ଦଳରେ ନ ମିଶି ଜନତା ଦଳରେ ଥିଲେ ଏବଂ କୌଣସି କଂଗ୍ରେସ ସହିତ ମିଶି ନଥିଲେ କି ବିଜେପି ସହିତ ମିଶି ନଥିଲେ, କାହା ସହିତ ମିଶି ନଥିଲେ। ସ୍ୱାଭିମାନୀ ଲୋକ ହିସାବରେ ସେ କାର୍ଯ୍ୟ କରୁଥିଲେ। 5T ସଚିବ ଭିକେ ପାଣ୍ଡିଆନ ଏବେ ଓଡ଼ିଶାକୁ ପୁରା ତାଙ୍କ କବ୍ଜାରେ କରିଛନ୍ତି ଏବଂ ନବୀନକୁ ବି ତାଙ୍କ କବ୍ଜାରେ କରିଛନ୍ତି ବୋଲି ଲୋକ କହୁଛନ୍ତି।
ଡରିକି କାର୍ଯ୍ୟ ସବୁ କରୁଛନ୍ତି ଏବଂ ତାଙ୍କ ଅଣ୍ଡରରେ ରହୁଛନ୍ତି।
ଏବଂ ତାଙ୍କ ଗସ୍ତରେ ବି ମଧ୍ୟ ନେତାମାନେ ତାଙ୍କର
ଏହାକୁ ଆଉ କିଛି ଲୋକ କହିଲେଣି ଯେ ଭିକେ ପାଣ୍ଡିଆନ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଏହାକୁ ବରିଷ୍ଠ ବିଜେଡ଼ି ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଭର୍ତ୍ତୃହରି ମହତାବ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି କିଛି ନେତା ଡାଇରେକ୍ଟ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ନବୀନଙ୍କୁ ଏବଂ ଏ କଥାକୁ ଜମା ଗ୍ରହଣ କରିପାରୁନାହାନ୍ତି। ବାକି ରହିଲା ବବି ଦାସଙ୍କ କଥା। ବବି ଦାସ କୌଣସି କଥା ନ କହି ସେ କହିଛନ୍ତି, ମୁଁ ଦଳରେ ଏକ କ୍ରୀତଦାସ ଭଳି କାର୍ଯ୍ୟ କରୁଛି, ମୋର କୌଣସି ଲୋଭ ନାହିଁ। ଏ କଥା ତ ସମସ୍ତେ ଶୁଣିଛନ୍ତି, କିନ୍ତୁ ବବି ଦାସଙ୍କର ଭଳି ସମସ୍ତେ କିଛି ସିନା କହୁନାହାନ୍ତି, କିନ୍ତୁ ସବୁ ନେତାମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି। ପାଣ୍ଡିଆନକୁ ଯେଉଁ ଭଳିଆ ଓଡ଼ିଶାରେ ମାନେ ନାକଚ କରୁଛନ୍ତି। କିନ୍ତୁ ବାକି ରହିଲା ଆଗକୁ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।